ପିଲାମାନେ, ଗତ କ୍ଲାସରେ ଆମେ ପଢିଥିଲେ କଣ ନା ଗସାଗୁ ନିର୍ଣ୍ଣୟ କରିବା। ବର୍ତ୍ତମାନ ଏବେ ପଢିବା ଆମେ ଲସାଗୁ ନିର୍ଣ୍ଣୟ କରିବା। ଦେଖ, ପ୍ରଥମ କ୍ୱେଶ୍ଚନ କହିଲା ଆଇରେ 3 a cube b 4 a square b, ତାର ଆମେ ଲସାଗୁ ବାହାର କରିବା। ଦେଖ, ଲେଖିଦେଲ 3 a cube b, 3 a cube, 3 କୁ ଭାଙ୍ଗିଲେ 3 ଗୁଣନ ଏ କ୍ୟୁବ ଗୁଣନ ବି, 4 ଏ ସ୍କୋୟାର ବି ଭାଙ୍ଗିଲେ 4 ଗୁଣନ ଏ ସ୍କୋୟାର ଗୁଣନ ବି। ଦେଖ, ଲସାଗୁରେ କଣ କରିବା ନା ଗୁଣି ଦେବା। ଇଏ 3 ଅଛି, ଇଏ 4 ଅଛି, ଅଲଗା ଅଲଗା, ତେଣୁ 3 ଚଉ କେତେ ନା 12। ବଡ ଯିଏ ଥିବ, ଏ କ୍ୟୁବ ବଡ, ତେଣୁ ଏ କ୍ୟୁବ ଲେଖା ହେଲା। ବି ଅଛି କମନ ଗୋଟେ, ଗୋଟେ କମନ ଲେଖିଦେଲି। 12 ଏ କ୍ୟୁବ ବି ହଉଛି ତାର କଣ ନା ଲସାଗୁ। ଡବଲ ଏ ଦେଖ, 6 a square b cube 4 a cube b 4। 6 ଭାଙ୍ଗିଲେ 2 ଗୁଣନ 3 6, ଏ ର ସ୍କୋୟାର ଗୁଣନ ବି ର କ୍ୟୁବ। 4 ଭାଙ୍ଗିଲେ 2 ଗୁଣନ 2 4, ଗୁଣନ ଏ କ୍ୟୁବ ଗୁଣନ ବି 4। ପ୍ଲସ କେତେ ହବ ଦେଖ, ଏ ଦିଟା ଦୁଇରୁ ଗୋଟେ ଦି କମନ ଆଇଲି, 3 ଅଛି 2 ଅଛି ଅଲଗା ଅଲଗା, ତେଣୁ ସବୁ ଲେଖା ହବ, 3 ଲେଖା ହବ, 2 ମଧ୍ୟ ଲେଖା ହବ। ଆଗେ ପ୍ରଥମେ କମନ ଯିଏ ଥିବ ଲେଖିଦବ, ବାକି ଯାହା ବଳିବ ତାକୁ ଆମେ ଲେଖିଦବା। ଏ ସ୍କୋୟାର ଏ କ୍ୟୁବ ବଡ କିଏ? ଏ କ୍ୟୁବ। ଲସାଗୁରେ ବଡ ଲେଖାଯିବ, ଏ କ୍ୟୁବ ଟା ହଉଛି ବଡ। B 3 b 4, b 4 ହଉଛି ବଡ, ବି 4 ଲେଖା ହେଲା। 2 ଦୁନେ 4, 4 3 12, 12 ଏ କ୍ୟୁବ ବି 4। ଅତଏବ ଉତ୍ତର ହଉଛି କଣ ଆମର 12 ଏ କ୍ୟୁବ ବି 4। ତାପରେ ନମ୍ବର କହିଲା 20 a square b cube c 4, 34 a cube c 5। 20 ଭାଙ୍ଗିଲେ 2 ଦୁନେ 4 5 20, ଏ ର ସ୍କୋୟାର ବି ର କ୍ୟୁବ ଗୁଣନ ସି ର 4 ଲେଖିଦେଲ। ସେମିତି 34 କୁ ଭାଙ୍ଗିଲେ 2 ଗୁଣନ 17 34, ଏ କ୍ୟୁବ ଗୁଣନ ସି 5। ଲସାଗୁ ଦେଖ, ଦିଟା ଦୁଇରୁ ଗୋଟେ ଦୁଇ କମନ ଆଇଲେ, ଆଉ ଦୁଇ ଅଛି ଏଠି, ଦୁଇ ନାହିଁ ତ ଦୁଇ ବି ଲେଖା ହବ। ପାଞ୍ଚ ଅଛି, ପାଞ୍ଚ ନାହିଁ, ପାଞ୍ଚ ବି ଲେଖା ହେଲା। 17 ଅଛି, 17 ନାହିଁ, 17 ବି ଲେଖା ହବ। ପ୍ରଥମେ କମନ କୁ ଲେଖିଦେବା, ତାପରେ ବାକି ଯାହା ବଳିବ ଆମେ ତାକୁ ଲେଖିଦେବା। ଏକ୍ସ ସ୍କୋୟାର ଏ କ୍ୟୁବ, ବଡ କିଏ ଆମର? ଏ କ୍ୟୁବ ହଉଛି ବଡ, ତେଣୁ ଆମେ ଏ କ୍ୟୁବ ଲେଖା ହେଲା। ବି କ୍ୟୁବ ଏପଟେ ବି ଆଉ ବି ର ମୂଲ୍ୟ କିଛି ନାହିଁ, ତେଣୁ ବି କ୍ୟୁବ ଲେଖା ହେଲା। ସି 4, ଏପଟେ ସି ର ମୂଲ୍ୟ 5 ଅଛି, ବଡ ହଉଛି ସି 5, ସି ର ମୂଲ୍ୟ ଲେଖା ହେଲା। ଅତଏବ 2 ଦିନେ 4, 4 ପଞ୍ଚା 20, 20ରେ 17 ମୂଲ୍ୟ 340, ଏ କ୍ୟୁବ ବି କ୍ୟୁବ ସି ର 5 ଉତ୍ତର। ବୁଝିଲା ନାଇଁ? ତାପରେ ନମ୍ବର ଦେଖ I B, 3 a square b comma 4 a b square comma 6 a b। 3 a square b କୁ ଭାଙ୍ଗିଲେ 3 ଗୁଣନ ଏ ର ସ୍କୋୟାର ଗୁଣନ ବି, 4 ଏ ବି ସ୍କୋୟାର ଭାଙ୍ଗିଲେ 2 ଗୁଣନ 2 4, ଗୁଣନ ଏ ଗୁଣନ ବି ର ସ୍କୋୟାର, 6 ଏ ବି କୁ ଭାଙ୍ଗିଲେ 2 ଗୁଣନ 3 ଗୁଣନ ଏ ଗୁଣନ ବି। ସଇଲା। ତାଙ୍କୁ ତ ଲସ୍ ଦେଖ, 3 ଅଛି, 2 ଅଛି, ଏଠି ଆମର 3 ଅଛି, ଆଉ 3 ଏଥିରେ ନାହିଁ, ଏଥିରେ ଗୋଟେ ଅଛି, ଉଭୟ 3 ଗୋଟେ 3 କମନ ନାହିଁ। ଦିଟା ଦୁଇ, ଏଠି ଗୋଟେ ଦୁଇ, ତେଣୁ ଦିଟା ଦୁଇ ଲେଖା ହେଇଗଲା ଡାଇରେକ୍ଟ। ଏ ଅଛି, ଏ ସ୍କୋୟାର ଅଛି, କଣ ଲେଖା ହବ ନା ଏ ସ୍କୋୟାର ବଡ, ଏ ସ୍କୋୟାର ଲେଖା ହେଲା। ବି ଅଛି, ବି ସ୍କୋୟାର ଅଛି, ବି ସ୍କୋୟାର ବଡ ଲେଖା ହେଲା। ଅତଏବ ଲସାଗୁ କେତେ ନା 3 ଦୁନେ 6, 6 ଦୁନେ 12, ଏ ସ୍କୋୟାର ବି ର ସ୍କୋୟାର। ବୁଝିହେଲା? ତାପରେ ନମ୍ବର ଭିଟା ଦେଖ, 25 x cube y square z square, 30 x square y cube z cube, x cube y cube z cube। 25 କୁ ଭାଙ୍ଗିଲେ 5 ପଞ୍ଚା 25, x cube y square z square, 30 ମାନେ 5 ଦୁନେ 10, 10 30। ଯେତେ ଆମେ କଣ କରିବା ନା ଉତ୍ପାଦକୀକରଣଟା କରିପାରିବା, ହେଲା। 5 6 ବି 30 ହେଇପାରିଲା, କିନ୍ତୁ 6 ଆମେ କଣ ତାକୁ ମଧ୍ୟ ଉତ୍ପାଦକୀକରଣ କରିଦେଲେ। 5 ଦୁନେ 10, 10 3 30, x square y cube z 3, x cube y cube z cube ରହିଲା। ଲସାଗୁ ଦେଖ, ଦିଟା ପାଞ୍ଚ, ଏଠି ଗୋଟାଏ ପାଞ୍ଚ ଅଛି, ହେଲା, ତ ଦିଟା ପାଞ୍ଚ ଲେଖା ହେଲା। 2 3 ଅଛି, ଆଉ ଗୋଟେ 2 3 ନାହିଁ, ତ 2 3 ମଧ୍ୟ ଲେଖା ହେଲା। X cube x square x cube, x cube ଅଛି ବଡ, ଏକ୍ସ କ୍ୟୁବ ଲେଖା ହେଲା। ୱାଇ ସ୍କୋୟାର ୱାଇ କ୍ୟୁବ ଅଛି, ୱାଇ କ୍ୟୁବ ଅଛି ବଡ। ଜେଡ ସ୍କୋୟାର ଜେଡ କ୍ୟୁବ ଅଛି, ଜେଡ କ୍ୟୁବ ଅଛି ବଡ। ତେଣୁ ଆମେ କଣ ଲେଖିଲେ? 5 ପଞ୍ଚା 25, 25 ଦୁନେ 50, 50 ତିରି 150, x cube y cube z cube ହଉଛି ଉତ୍ତର। ବୁଝିଲେ ପିଲାମାନେ? ବର୍ତ୍ତମାନ 4 ନମ୍ବର ଦେଖିବା। ଦେଖ, ସେଇ ଲସାଗୁ ନିର୍ଣ୍ଣୟ କରିବା ପାଇଁ କହିଲା, ଆଇରେ କହିଲା ଏ ର square plus a b comma a b minus b ର। ଦେଖିଦେଲ, ଏ ର ସ୍କୋୟାର ପ୍ଲସ ଏ ବି, ଉଭୟ ପଟେ ଏ ଅଛି, ଏ କୁ କମନ ଆଣିଲେ ଏଠି ଗୋଟେ ଏ ବଳିଲା, ପ୍ଲସ ଏଠି ବି ବଳିଲା। A b minus b square, ଉଭୟ ପଟେ ବି ଅଛି, ବି କୁ କମନ ଆଣିଲେ ଏଠି ଏ ବଳିଲା, ମାଇନସ ଏଠି ଗୋଟେ ବି ବଳିଲା। ତା ଲସାଗୁ ଏ ରହିଲା, ବି ରହିଲା, ଏ ବି ଲେଖା ହେଲା, ଏ ପ୍ଲସ ବି ଲେଖା ହବ, ଏ ମାଇନସ ବି ଲେଖା, ସବୁ ଯାକ ଲେଖା ହବ। ଯୋଉଟା ଦି ଥର ଥିବ ତାକୁ ଥରେ ଆମେ ଲେଖିବା, ହେଲା, କମନ ଥିଲେ। A b, a plus b, a minus b କାହାର ସୂତ୍ର ନା a square minus b square ସୂତ୍ର। ବୁଝିଲା? ତାପରେ ନମ୍ବର ଦେଖ, double I, 3 x square minus y square comma 4 x square plus xy। 3 ରହିଲା, x square minus x y ର ସ୍କୋୟାର ସୂତ୍ର ପକେଇବ, x plus y, x minus y। 4 x square plus xy ଲେଖିଦେଲ। ଉଭୟ ପଟେ x ଅଛି, x କମନ ହେଲେ ଏଠି ଗୋଟେ x ବଳିଲା, ପ୍ଲସ ଏଠି ଗୋଟେ y ବଳିଲା। ଅତଏବ ଲସ୍ ହଉଛି କେତେ ନା ଦେଖ, 1 2 3, ତିନିଟାରେ ଆମର ଉଭୟ ପଟେ 4 ଅଛି, 4 କମନ ନେଇଯିବା, ଆଉ 3 ବଳିବ, 4 3 କେତେ? 12। ଏଠି x ଅଛି, ଆଉ ଗୋଟେ x, x ଲେଖା ହେଲା।
X plus y ଅଛି, x minus y ଅଛି, ତ କଣ ଲେଖିଲି? X plus y ଗୋଟେ ଲେଖିଦେବେ, ଆଉ କଣ ନା x minus y ମଧ୍ୟ ଗୋଟେ ଲେଖିଦେଲି। ଅତଏବ 12 x, x plus y, x minus y, ତାକୁ ଆମେ ମଧ୍ୟ କଣ ଲେଖିପାରିବା? 12 x, x square minus y square ମଧ୍ୟ ଲେଖିପାରିବା। ବୁଝିଲା? ତାପରେ ଥାର୍ଡ ଦେଖ, X cube y cube comma x square y plus x y ର square। X cube y cube ଲେଖିଦେଲ, କୋଉ ସୂତ୍ର ନା a cube plus b cube ର ସୂତ୍ର। A cube plus b cube ସୂତ୍ର ହଉଛି a plus b a square minus ab plus b ର ସ୍କୋୟାର। ଆମେ ଏଠି କଣ ଅଛି ନା a cube b cube ଜାଗାରେ x cube y cube ଅଛି। X plus y ଲେଖିଲେ x square minus xy plus y ର ସ୍କୋୟାର। ସେମିତି x square y plus xy square, ତାକୁ ଭାଙ୍ଗିବା। ଉଭୟ ପଟେ xy ଅଛି ତ କମନ ନେଇଗଲି। ଏଠି x ପଳେଇ ଯାଇଛି, y ପଳେଇ ଯାଇଛି, ଏଠି ଗୋଟେ x ରହିଲା, ପ୍ଲସ୍ ଏଠି x y ପଳେଇ ଯାଇଛି, ଦିଟା y ର ଗୋଟେ y ପଡିଲା। ଅତଏବ ଲସାଗୁ କେତେ ନା xy ଅଛି, xy ଲେଖିଦେଲେ। X plus y, x plus y ଦିଟାରୁ ଗୋଟେ କମନ ନେଇ ଆସିଲେ, ଆଉ ବାକି ବଳିଲା x square minus xy plus y ର ସ୍କୋୟାର। ଏଇଟା ହଉଛି କଣ ନା IV number ଦେଖ କଣ କହିଲା, 6 a cube b minus 12 a square b square comma 8 a cube minus 64 b ର କ୍ୟୁବ। ଦେଖ ପିଲାମାନେ, ଲେଖିଦେଲ ପ୍ରଥମେ 6 a cube b minus 12 a square b square ଲେଖିଦେଲ। ଦେଖ, 6 କମନ ଥିଲା, 12 ଅଛି, 6 କମନ ନେଲି। A cube ଅଛି, a square ଅଛି, ଛୋଟ a square x square କୁ କମନ ନେଲି। B ଅଛି, b square ଅଛି, b କୁ କମନ ନେଲି। 6 x square b କୁ କମନ ନେଲେ ଏଠି 6 ପଳେଇଲା, a cube ରୁ ଆଉ ଗୋଟେ a ବଳିଲା, b ପଳେଇଛି, ମାଇନସ 6 ଦୁନେ 12, 2, a square ପଳେଇଛି, b square ଗୋଟାଏ ପଳେଇଛି, ଆଉ ଗୋଟେ ରହିଲା, b ରହିଲା। ତେଣୁ 6 କୁ ଭାଙ୍ଗିଲେ 2 ଗୁଣ 3 6, a ର ସ୍କୋୟାର ଗୁଣନ b ବ୍ରାକେଟରେ a minus 2b। ସେମିତି 8 a cube minus 64 b cube ଭାଙ୍ଗିଲେ 8 କୁ କମନ ନେଲି, a cube ରହିଲା, 8 ଅଷ୍ଟା 64, 8 b cube ର କ୍ୟୁବ। ଏଇଟା ହଉଛି କୋଉ ସୂତ୍ର ନା a cube minus b cube ସୂତ୍ର। A ର କ୍ୟୁବ ପକେଇଦେଲ, ମାଇନସ 8 କୁ ଭାଙ୍ଗିଲେ 2b ର cube. A cube minus b cube ସୂତ୍ର ପକେଇବ କଣ ନା 8 କୁ ଭାଙ୍ଗିଲେ 2 କୁ 3 ଥର ଗୁଣିଲେ ହଉଛି 8, a minus 2b bracket a square plus a into 2b plus 2b ର ସ୍କୋୟାର ହେଲା। 2 ର କ୍ୟୁବ ରହିଲା, a minus 2b ରହିଲା, a square plus 2ab plus 2b ର ସ୍କୋୟାର ହଉଛି 4b ର ସ୍କୋୟାର। ଅତଏବ ଆମ ଲସାଗୁ କେତେ ହବ ନା 2 2 ର ପାୱାର 3 ଥିଲା, 2 ର ପାୱାର 3 ଲେଖିଦେଲ। ତ ଏଠି 2 ଥିଲା, 3 ଥିଲା, into a square b into a minus 2b ଥିଲା। ଏଠି ଦେଖ, ଏଠି a minus 2b, ଏଠି a minus 2b, ଦିଟାରୁ ଗୋଟେ କମନ ନେଇ ଆସିଲି a minus 2b। ଆଉ କଣ ଥିଲା ଆମର ଦେଖ, ଏଠି 3a square b ଥିଲା, ଏଠି 3a square b ବି ମଧ୍ୟ ନେଇଗଲି। ଏଠି 2 ର କ୍ୟୁବ ଥିଲା, ଏଠି 2 ଥିଲା, 2 ର କ୍ୟୁବ ବଡ, 2 ର କ୍ୟୁବ ଟା ମୁଁ ଲେଖିଦେଲା। ଆଉ ବାକି ବଳିଲା କି ଏଟା a square plus 2ab plus 4b ର ସ୍କୋୟାର। ଅତଏବ ଲସାଗୁ 2 ର cube into 3a square b into a minus 2b into a square plus 2ab plus b 4b ର। ତାକୁ ଯଦି ଆମେ ଗୁଣିଦେବା 24 ହେବ, 8 3 24, a square b bracket a cube minus 8b ର କ୍ୟୁବ। ତାପର ନମ୍ବର ଦେଖ ଭିଟା, x minus y ର whole cube, x square minus y ର whole square, x minus y ର ହୋଲ କ୍ୟୁବ ସୂତ୍ର ପକେଇଦେଲେ କଣ ନା ତିନି ଥର ଅଛି, x minus y, x minus y, x minus y। ତାପରେ x square minus y square ସୂତ୍ର ପକେଇଦେଲ, a plus b, a minus b, x plus y, x minus y। ଲସାଗୁ କଣ ଦେଖ, ଏଠି ତିନିଟା ଅଛି, ଏଠି କେତେ ଅଛି? ଗୋଟାଏ। ତ କଣ ଏ ତିନିଟା କମନ ନେଇଯିବା, x minus y ର ହୋଲ କ୍ୟୁବ, ଆଉ ବଳିଲା ଏଠି x plus y ଲେଖିଦେଲେ ଲସାଗୁ। ବୁଝିଲ? ତାପର ନମ୍ବର ଦେଖ ଭି, ଏଇଟା x square minus xy, ତାକୁ ଭାଙ୍ଗିଦେଲେ କଣ ହବ ନା x common ନେଇ ଆସିଲେ ଏଠି ଗୋଟେ x ବଳିଲା, ମାଇନସ ଏଠି y ବଳିବ। X minus y ର ହୋଲ ସ୍କୋୟାର ମାନେ x minus y into x minus y। ତେଣୁ x square minus y square ଆଉ ଗୋଟେ ଥିଲା ତିନିଟା, x plus y, x minus y। ଲସାଗୁ ଦେଖ, x ଅଛି, x ନେଲେ, x minus y, x minus ଦି ଥର ଲେଖା ହେଇଛି, ଏଠି ଥର ଲେଖା, ଦି ଥର ଯୋଉଟା ଦି ଥର ଲେଖିଦେଲେ x minus y ର ହୋଲ ସ୍କୋୟାର, ଆଉ x plus y ଗୋଟେ ବଳିଲା, ଏଠି x plus y। ବୁଝିଲା ନା ନାଇଁ? ତାପର ନମ୍ବର ଭି ଡବଲ ଦେଖନ୍ତୁ, 6 a plus b ର ହୋଲ ସ୍କୋୟାର ଭାଙ୍ଗିଲେ କେତେ? 2 3 6, a plus b ର ହୋଲ ସ୍କୋୟାର। 8, 2 କୁ 3 ଥର ଗୁଣିଲେ ହଉଛି 8। A square minus b square ସୂତ୍ର ପକେଇବ, a plus b ଆଉ a minus b। 12 ହଉଛି 2 ର ସ୍କୋୟାର 4, ଗୁଣନ 3 12, a minus b ର ହୋଲ ସ୍କୋୟାର। ଲସାଗୁ ଦେଖ, 2, 2 ର ପାୱାର କ୍ୟୁବ, 2 ର ପାୱାର 2 ଅଛି, ବଡ 2 ର ପାୱାର କ୍ୟୁବ, 2 ର ପାୱାର କ୍ୟୁବ ଲେଖିଲି। 3 3 ଅଛି, 3 ଗୋଟେ କମନ ଆସିଲି। A plus b whole square ଅଛି, a plus b ଅଛି, ତେଣୁ ବଡ ହଉଛି a plus b ର ହୋଲ ସ୍କୋୟାର ଲେଖିଲି। A minus b ର ହୋଲ ସ୍କୋୟାର ଅଛି, a minus b ଅଛି, ବଡ ହଉଛି a minus b ର ହୋଲ ସ୍କୋୟାର ଏଠି ଲେଖିଲି। 2 କୁ 3 ଥର ଗୁଣିଲେ କେତେ? 8, 8 3 24, a plus b ର whole square, a minus b whole square। କୋଉ ସୂତ୍ର ଏଇଟା ନା a square minus b square ସୂତ୍ର। A square minus b square, ତାର ଉପରେ କଣ ନା ସ୍କୋୟାର ପକେଇଦେଲ। ବୁଝିଲା ନାଇଁ ପିଲାମାନେ? ତାପରେ ଦେଖନ୍ତୁ ଭି ଟ୍ରିପଲ I ନମ୍ବରଟା କଣ ଦେଲା, 2x square plus 5x minus 3, 4x square minus 4x plus 1। ଦେଖ, 2x square plus 5x minus 3 ଲେଖିଦେଲ। 2x square ତାକୁ ଫ୍ୟାକ୍ଟରାଇଜ କରିବା, 2 ରେ 3 ଗୁଣିଲେ ଏଠି 6 ମନେକର, ତ 6 ହେଲା। ଏମିତି ଦିଟା ସଂଖ୍ୟା ନା ଗୁଣିଲେ 6, ମିଶିଲେ କିମ୍ବା ଫେଡ଼ିଲେ 5। 6 ରେ 1 ଗୁଣିଲେ 6, 6 ରେ 1 ଫେଡ଼ିଲେ 5।
2x square plus 6x minus x minus 3। ଆକୁ ଆମେ ଫ୍ୟାକ୍ଟରାଇଜ କଲେ ହେଲା। ଏଇ ଦିଟା କମନ ନେବା, 2x common ନେଇଗଲେ ଏଠି ଗୋଟେ x ବଳିଲା, ପ୍ଲସ୍ 2 3 6 x ପଳେଇ ଯାଇଛି, ମାଇନସ୍ x କୁ କିଛି 1 1 କମନ ନେଲେ ଏଠି ଯାହା ବାକି ଲେଖାଯାଇଛି ସେ ଲେଖିଦେଲେ x plus 3, minus 1 x ହେଲେ ମାଇନସ୍ x, minus 1 ରେ ପ୍ଲସ୍ 3 ହେଲେ ମାଇନସ୍ 3। ତେଣୁ 2x minus 1 ଗୋଟେ, x plus 3 ହଉଛି ଗୋଟେ। Second, 4x square minus 4x plus 1, ସେମିତି 2x ର square minus 2 into a ହଉଛି 2x into b ହଉଛି 1 ର ସ୍କୋୟାର, ବଟ୍ b ହଉଛି ମୂଲ୍ୟ 1, x square minus 2ab plus b square ସୂତ୍ର ପଇଲା x minus a minus b ର ହୋଲ ସ୍କୋୟାର, a ହଉଛି 2x minus b ହଉଛି 1 ର ହୋଲ ସ୍କୋୟାର, 2x minus 1 ର ହୋଲ ସ୍କୋୟାର। ଲସାଗୁ ଦରକାର, 2x minus 1 whole square ଗୋଟେ ଥିଲା, ଦିଟା ଥିଲା, ଦିଟା ବଡ ଲେଖିଲି, ଆଉ ବଳିଲା x plus 3 ହଉଛି ଉତ୍ତର ହେଲା। ତାପରେ ପିଲା ଦେଖ, ix 3 square plus 8a plus 4 is equal, ତାକୁ ଫ୍ୟାକ୍ଟରାଇଜ କଲେ ଉତ୍ପାଦକରଣ, 3 ସ୍କୋୟାର, 6 ରେ 2 ଗୁଣଲେ ହଉଛି 12, 6 ରେ 2 ମିଶେଇଲେ 8। କେମିତି ହେଲା 12 ନା 3 ଚଉ 12 ହେଲା। 3a common ନେଇଗଲେ ଏଠି ଗୋଟେ a ବଳିଲା, ପ୍ଲସ୍ 3 ଦୁନେ 6, ପ୍ଲସ୍ 2 ଅଛି କମନ ନେଇଗଲେ ଏଠି a plus 2, ଏଠି a plus 2 ଲେଖିଦେବା। 3a plus 2 ଗୋଟେ, a plus 2 ହଉଛି ଗୋଟେ। ତାପରେ ଗଲେ a square plus 2a is equal, ଉଭୟ ପଟେ a ଅଛି, a କୁ କମନ ନେଲି, ଏଠି ଗୋଟେ a ବଳିଲା, ପ୍ଲସ୍ ଏଠି କଣ ବଳିଲା ନା 2 ଆସିଲା। ଅତଏବ ଲସାଗୁ କେତେ? ଦେଖ, ଏଠି a ଅଛି, a ଲେଖିଦେଲି, a plus 2 ଦିଟାରେ କମନ ଗୋଟେ ନେଇଗଲି, ଆଉ ରହିଲା 3a plus 2 ହଉଛି ଉତ୍ତର, ବୁଝିଲା? ତାପରେ ix ଟା ଦେଖ, 6x square minus 5x minus 6, ତାକୁ ଫ୍ୟାକ୍ଟରାଇଜ କରିବି କେମିତି? 636, ଦିଟା ସଂଖ୍ୟା ଗୁଣିଲେ 36 ଆସିବ, ସେ ଲେଖିବା ଫେରିଲେ 5 ଆସିବ, 9 ଚଉ 36, 9 4 ଫେରିଲେ 5, 6 square minus 9x plus 4x minus 6। ଉଭୟ ପଟେ କଣ 3x common ନେଲି, 3 ଦିନେ 6, x ରହିଲା, ମାଇନସ୍ 3 3 9, 3x 3 ଗୁଣିଲେ 9x, plus 2 common ନେଲେ 2 ଦିନେ 4x, 2 3 6, 2x minus 3 ଦିଟାରେ ଗୋଟେ ରହିଲା, 3x plus 2 ହଉଛି ଗୋଟେ ରହିଲା। ତାପରେ ସେକେଣ୍ଡ କଲେ 4x cube minus 12x square plus 9x, x ସବୁଥିରେ କମନ ନେଲି, 4x square minus 12x plus 9 x ଲାକୁ ଭାଙ୍ଗିଦେବା, 2x ର ସ୍କୋୟାର 4x square, 3 square 9, ତାହେଲେ a square plus b square minus ଏଠି ମାଇନସ୍ 2 ଇଣ୍ଟୁ a ର ମୂଲ୍ୟ 2x, b ର ମୂଲ୍ୟ ହଉଛି 3, ତେଣୁ 2x minus 3 ର ହୋଲ ସ୍କୋୟାର ସୂତ୍ର ପଇଲା। ଅତଏବ ଲସାଗୁ 2x minus 3 ର ହୋଲ ସ୍କୋୟାର, ବଡ ଥିଲା ବଡ ଲେଖିଲେ, x ଥିଲା x ଲେଖିଲେ, ଆଉ ଗୋଟେ ସେପଟେ ଥିଲା କଣ ନା 3x plus 2 ମଧ୍ୟ ଲେଖିଲେ। ଏଟା ହଉଛି କଣ ଆମର ନା ଲସାଗୁ। ତାପରେ ନମ୍ବର xi କହିଲା 3x cube plus 5x square minus 2x comma 6 square plus 14x plus 4 comma 9x cube minus x। ଦେଖ, କ୍ୱେଶ୍ଚନ ଲେଖିଲେ 3x cube plus 5x square minus 2x, ସବୁଥିରେ x common ନେଲେ, ଏଠି 3x square plus 5x minus 2 x ରହିଲା। ଆକୁ ଆମେ ଉତ୍ପାଦକରଣ କରିଦେବା, 3 ଦୁନେ 6 ରହିବ, 6 ରେ 1 ଗୁଣିଲେ 6, 6 ରେ 1 ହେଲେ 5, 3 square plus 6x minus x minus 2, ଉଭୟ ପଟେ 3x common, ଏଠି x plus 2 ରହିବ, ମାଇନସ୍ x 1 common, ଏଠି x plus 2, 3x minus 1 ରହିବ, x plus 2 ରହିଲା ହେଲା। ପୁଣି ସେକେଣ୍ଡ ଭାଙ୍ଗିବା କେତେ ନା 6x square plus 14x plus ଏଟା 4, ଏ ଯୋଉ ଉଭୟ ପଟେ 2 କମନ ହେଇଗଲା ସବୁଆଡୁ, 2 3 6, 3x square plus 7x, 2 ସତା 14x, 2 ଦିନେ 4, 2 କମନ ଏଟା ଆକୁ ଫ୍ୟାକ୍ଟରାଇଜ କରିବା, ଉତ୍ପାଦକରଣ କଲେ 3 square plus 7x ଭାଙ୍ଗିଲେ 6x plus x plus 2, ଉଭୟ ପଟେ 3x common ହେଲେ ଏଠି x plus ଏଠି 2 ରହିବ, ଉଭୟ ପଟେ 1 କମନ ହେଲେ x ପୂର୍ବ ଅଛି 1, 1 କମନ ହେଲେ x plus 2, x plus 2 ଦିଟା ଗୋଟେ ରହିଲା, 3x plus 1 ହଉଛି ଗୋଟେ ରହିଲା ହେଲା। ଥାର୍ଡ ଟା ହେଲା କଣ ନା 9x cube minus x ଲେଖିବ, ଉଭୟ ପଟେ x common 9x square minus 1, 9x କଣ ନା 3x square 9x square, 1 square ଯୋଉ 1, a square minus b square ସୂତ୍ର ପଇଲା 3x plus 1 3x minus 1। ଅତଏବ ଆମର ଗସାଗୁ ଦରକାର। ଦେଖ, ଗସାଗୁ ଆମର କଣ x ଅଛି, ଉପରେ ଥିଲା କେତେ 2 ଅଛି, ତା ଉପରେ ଥିଲା କେତେ ନା x ଥିଲା, ତେଣୁ 2 ଗୁଣନ x ହଉଛି 2x, 3x plus 1 3x minus 1 ଅଛି, ସେ ଉପରେ ସେ 3x plus 1, ତା ଉପରେ ସେ 3x 3x minus 1 ଗୋଟେ ନେଲି, 3x plus 1 ଗୋଟେ ନେଲି, ଆଉ ଗୋଟେ x plus 2 ଥିଲା, ତାକୁ ମଧ୍ୟ x plus 2 ନେଲି, ବୁଝିଲା? ଅତଏବ ଗସାଗୁ 2x ବ୍ରାକେଟରେ 3x plus 1 3x minus 1 x plus 2। ପିଲାମାନେ, ତାପରେ ନମ୍ବରଟା ଦେଖନ୍ତୁ। ପିଲାମାନେ ଦେଖନ୍ତୁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଭଲ ଭାବରେ ଦେଖନ୍ତୁ। ଯଦି କିଛି ପ୍ରୋବ୍ଲେମ ରହୁଛି ଭିଡିଓ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡିଓ କ୍ୱାଲିଟିଟା ପ୍ରଥମେ ପ୍ରଥମେ ଯଦି ଟିକେ ଇଏ ଅଛି, HD quality କରିକି ଦେଖିପାରିବେ। X square plus xy plus yz plus zx ରହିଲା। ତାପରେ ନମ୍ବରଟି, ତାପରେ y square plus xy plus yz plus zx, ତାପରେ z square plus xy plus yz plus zx।
ପ୍ରଥମେ ଭାଙ୍ଗିବା। ଦେଖ, ଉଭୟ ପଟେ x ଅଛି, x କୁ କମନ ନେଲି, ଏଠି ଗୋଟେ x ପଡ଼ିଲା, ପ୍ଲସ୍ ଏଠି y ପଡ଼ିଲା। ଉଭୟ ପଟେ z ଅଛି, z କୁ କମନ ନେଲି, plus z, y plus x, x plus y ଯା y plus x ଅଛି, ଦିଟା ଗୋଟେ କମନ ନେଲି, x plus z ରହିଲା। ସେକେଣ୍ଡ କଲେ y ର square plus xy plus yz plus zx। ଉଭୟ ପଟେ y ଅଛି, y common ନେଲି, ଏଠି y plus ଏଠି ଗୋଟେ x ହେଲା, ପ୍ଲସ୍ ଉଭୟ ପଟେ z ଅଛି, z କୁ କମନ ନେଲି, y plus x ହେଲା, y plus x, y plus x ଗୋଟେ କମନ ନେଲି, y plus z ହଉଛି ରହିଲା। ସେ ତାପରେ ଗଲା z square plus xy plus yz plus zx। Z square ରହିଲା, z square କତିକି ପ୍ଲସ୍ zx ନେଇ ଆସିବି, xy କତିକି କଣ ନା yz ନେଇ ଆସିବି। ଉଭୟ ପଟେ z ଅଛି, z କୁ କମନ ନେଲେ z plus x plus ଉଭୟ ପଟେ y ଅଛି, y common ନେଲେ x plus z। ତେଣୁ z plus x ଗୋଟେ, z plus y ହଉଛି। ଅତଏବ ଲସାଗୁ ହଉଛି x plus y, y plus z, z plus x ହଉଛି ଉତ୍ତର ହେଲା। ତାପରେ ନମ୍ବର ପିଲାମାନେ ଦେଖନ୍ତୁ, x third I କହିଲା a ର square minus ab minus ac plus bc। ଦେଖ, ଉଭୟ ପଟେ ଆମେ a କୁ କମନ ନେଲେ a minus b ରହିବ, ମାଇନସ୍ ଉଭୟ ପଟେ c common ନେଲେ a minus b। କାହିଁକି ନା ମାଇନସ୍ c ରେ ଗଲେ ମାଇନସ୍ ac, minus c ରେ ମାଇନସ୍ ପ୍ଲସ୍ bc। A minus b ଗୋଟେ ରହିଲା, a minus c ହଉଛି ଗୋଟେ ରହିଲା। B square minus bc minus ab plus ca। ଉଭୟ ପଟେ ଦେଖ କଣ ଅଛି, ଉଭୟ ପଟେ b ଅଛି, b common ନେଲି, b minus c। ତାପରେ ମାଇନସ୍ ଉଭୟ ପଟେ a ଅଛି, କମନ a ନେଲି, b minus c କାହିଁ ହେଲା ନା ମାଇନସ୍ a ରେ b ଗଲେ ମାଇନସ୍ ab, minus a ରେ ମାଇନସ୍ c ଗଲେ plus ca। B minus c ଗୋଟେ ରହିଲା, b minus a ମଧ୍ୟ ଗୋଟେ ରହିଲା। ତାପରେ ଦେଖ, c ର square minus ca minus bc plus ab। ଉଭୟ ପଟେ c ଅଛି, କମନ ନେଲେ c minus a ରହିବ। ଉଭୟ ପଟେ କଣ b ଅଛି, ମାଇନସ୍ b common ନେଲେ ସେ c minus a, minus b ରେ c ଗଲେ ମାଇନସ୍ bc, minus b ରେ ମାଇନସ୍ a ଗଲେ plus ab। C minus a ଗୋଟେ ରହିବ, c minus b ଗୋଟେ ରହିବ। ଦେଖ, ଆମର ଏଠି କଣ ରହିଲା? C minus ରହିଲା। ତ c minus b କୁ ଉଲ୍ଟେଇ ଦେଲି, କଣ ନା ମାଇନସ୍ କମନ ହେଲେ b minus c ଆସିବ, କାରଣ ଆମ ସବୁଥିରେ b minus c ଅଛି। ଅତଏବ ଲସାଗୁ ହଉଛି କଣ ନା ଲସାଗୁ ଦେଖ, ମାଇନସ୍ ଥିଲା, ମାଇନସ୍ ଲେଖିଦେଲ, b minus c ରହିବ, c minus a ରହିବ, ଆଉ ଗୋଟେ a minus b ରହିବ। ହେଲା, ବୁଝିଲା ପିଲାମାନେ? ତାପରେ ନମ୍ବର ଦେଖନ୍ତୁ, x I B, a ର ସ୍କୋୟାର ମାଇନସ୍ b ର ସ୍କୋୟାର ମାଇନସ୍ c ର ସ୍କୋୟାର ମାଇନସ୍ 2 bc। A square ରହିଲା। ଦେଖ, ଏଠି 2 bc ଅଛି, ଏଠି bc କୁ ଗୋଟେ b square c square 2 bc କୁ ଗୋଟେ ମାଇନସ୍ କମନ ହେଲେ plus b square plus c square plus 2 bc ରହିଲା। ଏ ସ୍କୋୟାର ରହିଲା, ମାଇନସ୍, ଏଟା କୋଉ ସୂତ୍ର ନା b plus c ର ହୋଲ ସ୍କୋୟାର ସୂତ୍ର ପକେଇଦେଲେ। ଆକୁ ନବା a, ଆକୁ ନବା total b। A square minus b square a plus b, a minus b, a plus b ହଉଛି b plus c, a minus b minus plus minus c ହେଲା। ସେକେଣ୍ଡ ଫେଜ ଦେଖ, b ର ସ୍କୋୟାର ମାଇନସ୍ c ର ସ୍କୋୟାର ମାଇନସ୍ a ର ସ୍କୋୟାର ମାଇନସ୍ 2 c a। B square କୁ ରହିଲା ଗୋଟେ, ମାଇନସ୍ କମନ ନେଲି, c ର ସ୍କୋୟାର ପ୍ଲସ୍ a ର ସ୍କୋୟାର ପ୍ଲସ୍ 2 c a, ମାନେ c a ଥିଲା ଏଠି, c a ପାଖକୁ c a ରହିଲା ହେଲା। B square minus, ଏଟା କୋଉ ସୂତ୍ର ନା c plus a ର ହୋଲ ସ୍କୋୟାର ସୂତ୍ର ପକେଇଦେଲେ। ତାହେଲେ ଏଟା କୋଉ ସୂତ୍ର ନା a square minus b square ସୂତ୍ର, b ର square minus c plus a ର ହୋଲ ସ୍କୋୟାର ସୂତ୍ର, b plus c plus a into b minus c minus plus minus a ହବ ଉତ୍ତର। ତାପରେ c ର ସ୍କୋୟାର ମାଇନସ୍ a ର ସ୍କୋୟାର ମାଇନସ୍ b ର ସ୍କୋୟାର ମାଇନସ୍ 2ab। C ର ସ୍କୋୟାର ରହିଲା, ab ଅଛି, ତେଣୁ minus common a square plus b square plus 2ab, a plus b ର ହୋଲ ସ୍କୋୟାର ସୂତ୍ର ରହିଲା c plus a plus b, c minus a minus b। ଅତଏବ ଲସାଗୁ ଆମର କେତେ ନା ଲସାଗୁ ହଉଛି a plus b plus c ରହିବ ସବୁଥିରେ, a minus b minus c into b minus c minus a into c minus a minus b ହଉଛି ଆମର କଣ ନା ଲସାଗୁ। ତାପରେ ନମ୍ବରଟା ଦେଖ, XP କହିଲା a4 plus a square b square plus b4। ଆଗେ ଏଇଟା ହଉଛି ସୂତ୍ର ଆମର। ସୂତ୍ର କଣ ତାର ନା a square plus ab plus b square, a square minus ab plus b square ସୂତ୍ର ପଇଲା। ସେକେଣ୍ଡ କହିଲା a cube plus b cube, ତା ସୂତ୍ର ହଉଛି କଣ ନା a plus b, a ର square minus ab plus b ର ସ୍କୋୟାର। ଥାର୍ଡ କହିଲା a cube minus b cube, ତାର ସୂତ୍ର ହଉଛି a minus b, a square plus ab plus b square। ଆମ ଲସାଗୁ ବାହାର କରିବା। ଲସାଗୁ କଣ ରହିବ ନା ଉଭୟ ସବୁଥିରେ a plus b, a minus b, ଆଉ କଣ ନା a square plus ab plus b square, a square minus ab minus ଯୋଉ ପ୍ଲସ୍ b square ହେଲା। A plus b, a minus b ରହିଲା। A plus b କରିଦେଇକି a square minus ab plus b square ନେଲି, a minus b କରିଦେଇକି a square plus ab plus b square ନେଲି। ଯୋଉ a plus b into a square minus ab plus b ଟା କାର ସୂତ୍ର ନା a cube plus b cube ର ସୂତ୍ର, a minus b into a square plus a plus b square, a cube minus b cube ର ସୂତ୍ର। ଏଟା a cube plus b cube, ଏଟା a cube minus b cube। ଏଇଟା ହଉଛି a, ଏଇଟା ହଉଛି କଣ b। ଦେଖ, a cube, a plus b, a minus b, a cube ର ସ୍କୋୟାର ମାନେ a ର ସ୍କୋୟାର ମାଇନସ୍ b cube ର ସ୍କୋୟାର, b ର ସ୍କୋୟାର। A ହଉଛି 3 ଦୁନେ 6, b 3 ଦୁନେ 6, 6 ମାଇନସ୍ b 6 ହଉଛି ଆମର କଣ ନା ଲସାଗୁ। ତାପରେ ନମ୍ବର ଦେଖ, x vi, a6 minus b6 ଥିଲା, ତାକୁ ଭାଙ୍ଗିଲେ a cube ର ସ୍କୋୟାର ମାଇନସ୍ b cube ର ସ୍କୋୟାର।
ଦେଖ, a square minus b square ସୂତ୍ର ପଇଲା, a cube ହଉଛି a, b cube ହଉଛି b, a cube plus b cube, a plus b bracket a cube minus b cube, a minus b ହେଲା। ତାପରେ ଆକୁ a cube plus b cube ସୂତ୍ର ପକେଇଲେ a plus b into a square minus ab plus b square, a cube minus b cube ସୂତ୍ର ପକେଇଲେ a minus b a square plus ab plus b ର ସ୍କୋୟାର। ତାପରେ ସେକେଣ୍ଡ କହିଲା a plus b ର ହୋଲ କ୍ୟୁବ, ତା ସୂତ୍ର ସେ ଯାହା ଥିଲା ସେ ଲେଖିଦେଲେ a plus b whole cube, ତିନି ଥର ଲେଖିଦେଲେ ବି ଚଳିଥାନ୍ତା। A square minus b square ଥିଲା a plus b into a minus b, ଲସାଗୁ କେତେ ହବ ଦେଖ, a plus b ଅଛି ଏଠି, a plus b ର ହୋଲ କ୍ୟୁବ ଅଛି ବଡ, ତେଣୁ ତାକୁ ଦେଲେ a plus b ର whole cube। A minus b ଏଥିରେ ଅଛି, ଏଥିରେ ବି ଅଛି, କମନ ଏ ଗୋଟେ। ତାପରେ a square minus ab plus b square ରହିବ, a square plus ab plus b square ମଧ୍ୟ ରହିଲା। ବୁଝିଲ? ଲସାଗୁ କହିଲେ ସବୁ ଯାକ ଲେଖିବ। ତାପର ନମ୍ବରଟି ପିଲାମାନେ ଦେଖ, x v double I। ପିଲାମାନେ, ଭିଡିଓଟା ଦେଖୁଛ କିନ୍ତୁ ଲାଇକ୍ କରୁନ, ସବସ୍କ୍ରାଇବ କରୁନ। ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ ମାଧ୍ୟମରେ ଯାହା ବି କିଛି ପ୍ରୋବ୍ଲେମ ଜଣାଇ ପାରିବେ। A cube plus b cube minus 1 plus 3ab question ଦେଲା। A cube plus b cube ରହିଲା, plus bracket minus 1 whole cube ଲେଖିଦେଲି। ତାପରେ a cube plus b cube minus 1 whole cube minus 3 into a into b into minus 1। କୋଉ ସୂତ୍ର ନା a cube plus b cube plus c cube minus 3abc। ତା ସୂତ୍ର ପକେଇଦେଲ, a plus b plus c, a plus b plus c ଜାଗାରେ କେତେ ମାଇନସ୍ 1 ଲେଖିଦେଲେ, a square plus b square minus 1 whole square minus ab into minus b into c ର ମୂଲ୍ୟ ହଉଛି minus 1 minus c into a ର c ର ମୂଲ୍ୟ ହଉଛି minus 1 into a, a square plus b square plus c square minus ab minus bc minus ac ହେଲା। ଏଟା ସୂତ୍ର ପଇଲା, ମୂଲ୍ୟ ଯାହା ଜାଗା c ଜାଗା ଯୋଉ ମୂଲ୍ୟ ସେ ମୂଲ୍ୟ ପକେଇଲେ, b ଜାଗା ଯୋଉ ମୂଲ୍ୟ ଅଛି ସେ ମୂଲ୍ୟ ଆମେ ପକେଇଲେ। A plus b minus 1 ହେଲା, a ର ସ୍କୋୟାର ପ୍ଲସ୍ b ର ସ୍କୋୟାର ମାଇନସ୍ 1 କୁ ଦ୍ୱିତୀୟ ମୂଲ୍ୟ ପ୍ଲସ୍ 1 ମାଇନସ୍ a ରେ b ଗଲେ minus ab minus minus plus b ରେ 1 ଗଲେ b minus minus plus 1 ରେ ଗଲେ a। ବୁଝିଲା ନା? ତାପରେ କହିଲା a cube plus b minus 1 whole cube। ଦେଖ, a cube plus b ମାନେ a cube plus b cube ସୂତ୍ର a plus b, a plus b ର ମୂଲ୍ୟ ହଉଛି b minus 1, a square minus ab a, b ର ମୂଲ୍ୟ ହଉଛି b minus 1 plus b ର ସ୍କୋୟାର, b ହଉଛି b minus 1 ର ହୋଲ ସ୍କୋୟାର। ସୂତ୍ର ପକେଇଲ a cube plus b cube ର ସୂତ୍ର a plus b minus 1 a ର ସ୍କୋୟାର ମାଇନସ୍ a ରେ b ଗଲେ minus ab minus minus plus a ରେ 1 ଗଲେ a plus a b minus 1 whole square ପକେଇଲେ b ର square minus 2b into 1 plus 1, a plus b minus 1 ରହିଲା, a square ତାପରେ ପ୍ଲସ୍ b square ନେଲି ମାଇନସ୍ ab ତାପରେ ପ୍ଲସ୍ a ରହିଲା ମାଇନସ୍ 2b plus 1। ଏତିକି ହଉଛି ଆମର କଣ ନା ଉତ୍ତର। ତାପରେ ଥାର୍ଡ କହିଲା a square minus 2a plus 1 minus b square, a minus 1 whole square ଏତିକି total a square minus 2a plus 1 minus b square। ଆକୁ ନେବା a, ଆକୁ ନେବା b, a square minus b square ସୂତ୍ର a plus b a minus b, a ହଉଛି a minus 1 plus b ରହିଲା a minus a minus 1 minus b, ଲସାଗୁ ନେଇଯିବା a plus b minus 1 a minus b minus 1 into a square plus b square plus 1 minus ab plus b plus a, a square plus b square minus ab plus a minus 2b plus 1। ଏତିକି ହଉଛି କଣ ଆମର ଲସାଗୁ। ପିଲାମାନେ, ତାପର ନମ୍ବରଟି ଦେଖନ୍ତୁ। ପିଲାମାନେ, ଏଇଟା ଆମର ଶେଷ ନମ୍ବର ଲସାଗୁର। ଦେଖ, x minus y ର whole cube plus y minus z ର whole cube plus z minus x ର whole cube comma x minus y ର whole cube minus z minus y ର whole cube minus x minus z ର ହୋଲ କ୍ୟୁବ। ଦେଖ, x minus y ର ହୋଲ କ୍ୟୁବ ଲେଖିଲ plus y minus z whole cube ଲେଖିଲ plus z minus x ର ହୋଲ କ୍ୟୁବ। ମନେ କର x minus y କୁ a ନେବା, y minus z କୁ b ନେବା, z minus x କୁ c ନେବା। ତାହେଲେ ମିଶେଇ ଦେବା a plus b plus c, x minus y plus y minus z plus z minus x ମିଶେଇ ଦେଲେ କେତେ ହବ ନା ଦେଖ, plus x minus x cancel, minus y plus y cancel, minus z plus z cancel cancel, ସବୁ ଯାକ ମୂଲ୍ୟ କେତେ ନା ଜିରୋ ହେଲା। ଯଦି a plus b plus c ର ମୂଲ୍ୟ କେତେ ଜିରୋ ହୁଏ, ତେବେ x minus y ଯାଏ a cube plus b cube plus c cube ତା ସୂତ୍ର 3 abc। X minus y ର ହୋଲ କ୍ୟୁବ a ର ମୂଲ୍ୟ ପକେଇଲେ ପ୍ଲସ୍ b ହଉଛି y minus z whole cube ପକେଇଲେ ପ୍ଲସ୍ c ହଉଛି z minus x whole cube ର ପକେଇଲେ is equal to 3 into a ହଉଛି x minus y, b ହଉଛି y minus z into c ହଉଛି z minus x। ସୂତ୍ର ପକେଇଲେ, ସୂତ୍ର ପକେଇ ସାରିଲା ପରେ ସେକେଣ୍ଡ ଫେଜଟା କଲେ x minus y ର whole cube plus z minus y ର whole cube minus x minus z ର ହୋଲ କ୍ୟୁବ। ସେମିତି ପ୍ରଥମ ଯେମିତି କଲେ ଆମେ ସେମିତି ସେକେଣ୍ଡ କରିବା। X minus y କୁ a ନେବା, z minus y କୁ b ନେବା, x minus z କୁ c ନେବା। ସେମିତି a minus b, ଏଠି ମାଇନସ୍ ଅଛି, ସେତେ ପ୍ଲସ୍ ଥିଲା, ଏଠି ମାଇନସ୍ ଅଛି, a minus b minus c ଲେଖିଦେଲେ। A ର ମୂଲ୍ୟ ପକେଇଲେ x minus y minus b ର ମୂଲ୍ୟ ହଉଛି z minus y minus c ର ମୂଲ୍ୟ ହଉଛି x minus z, x minus y minus plus minus z minus minus plus y minus plus minus x minus minus plus z। ଦେଖ, ତାକୁ ଯଦି ଆମେ ସବୁ ଯାକ କାଟିବା, ସେ କଟିଯିବ, plus x minus x plus y minus y minus z plus z।
କଟିଗଲା। କେତେ ରହିଲା ମୂଲ୍ୟ ନା ଜିରୋ। ଯଦି a minus b minus c ର ମୂଲ୍ୟ କେତେ? ଜିରୋ ହୁଏ, ତେବେ a cube minus b cube minus c cube, ତା ସୂତ୍ର ହଉଛି 3 a b c। 3 a minus b minus c ହଉଛି ପ୍ଲସ୍ ହେଇଗଲା ବି ସି ହେଲା। ତାହେଲେ x minus y ର whole cube minus bracket z minus y ର whole cube minus bracket x minus z whole cube is equal to 3। ଏ ଜାଗାରେ x minus y ପକେଇବ, b ଜାଗାରେ z minus y ପକେଇବ, c ଜାଗାରେ x minus z ପକେଇଲେ 3 3 ରହିଲା, x minus y ରହିଲା। ଦେଖ, z minus y କୁ ମୁଁ ମାଇନସ୍ କମନ ନେଲି, ପ୍ଲସ୍ y minus z ହବ। ସେମିତି x minus z କୁ ମାଇନସ୍ କମନ ନେଲେ ମାଇନସ୍ z ଟା ପ୍ଲସ୍ z ହେଇଯିବ, ପ୍ଲସ୍ x ଟା ମାଇନସ୍ x ହେଲା। ତେଣୁ ଦେଖିଦେଲ 3 x minus y, y minus z, z minus y, minus ଟା କଣ ହେଇଯିବ ନା ମାଇନସ୍ ଟା ଡିଭାଇଡ ହେଇଯିବ ଏପଟେ ଆଉ ହେଲା। ଅତଏବ ଲସାଗୁ କେତେ ନା 3 x minus y, y minus z, z minus x। ପିଲାମାନେ, ଏଇଟା ଆମର ଥିଲା କଣ ନା ଲସାଗୁର ସମ୍ପୂର୍ଣ୍ଣ ହେଇଗଲା। ଏଇଟା ଆମର ଲସାଗୁ ଥିଲା, ସମ୍ପୂର୍ଣ୍ଣ ହେଇଗଲା। ଏଇ ଚାପ୍ଟରଟା ଆମର ଶେଷ ହେଲା। ଆମର ଏଇଟା କୋଉ ଅନୁଶୀଳନୀ ଥିଲା କହିଲେ? ଏଇଟା ଆମର 3D ଟା ଥିଲା, ବୁଝିଲା? ନେକ୍ସଟ କ୍ଲାସରେ ମୁଁ ନେକ୍ସଟ ପର ଭିଡିଓଟା ମୁଁ ଅପଲୋଡ କରିବି। ପିଲାମାନେ, ଭିଡିଓଟା ଦେଖୁଛ, ଭଲସେ କ୍ଲିୟର ସେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ମୁଁ ଏମିତି ଆହୁରି ଭିଡିଓ ଆଗକୁ ନେଇ ଆସିବି।